ଏବେ ଏବେ ଦୁଇଟି ବଡ଼ ଖବର ଆସୁଛି, ଯାହାକି ପ୍ରଥମଟି ପୁଣି କମିଲା ସୁନା ଦର। ତେବେ ଆପଣମାନେ ସୁନା କିଣିବାକୁ ଗଲେ କେତେ ଟଙ୍କା ଦେଇ ସୁନା କିଣିବେ? ତା ଛଡ଼ା ପୁଣି ଆପଣଙ୍କୁ ବର୍ଷା ପାଇଁ ସତର୍କ ସୂଚନା, ଯାହାକି ୟେଲୋ ୱାର୍ଣ୍ଣିଂ ଜାରି ହୋଇସାରିଛି। ତେବେ ଆଜି ବହୁତ ସାରା ବର୍ଷିବ, କେଉଁ ଜିଲ୍ଲାମାନଙ୍କୁ ରହିଛି ସବୁକିଛି ଡିଟେଲ୍ସ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଆସନ୍ତୁ ଜାଣିବା ପ୍ରଥମ ଖବରଟି, ବଢ଼ୁଛି କମୁଛି ସୁନା ରୂପା ଦର। 2 ଦିନ ଧରି ଦର ବୃଦ୍ଧି ପାଇବା ପରେ ହ୍ରାସ ପାଇଛି ଦାମ। ବୁଧବାର ଦିନ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସ ସୁନା ଦରରେ ଏକାଥରକେ 1500 ଟଙ୍କା ବଢ଼ିଲା ଏବଂ କିଛି ସମୟ ପରେ ହ୍ରାସ ପାଇଛି। ସୁନା ଦରର ଫ୍ୟୁଚର ଭ୍ୟାଲୁ ପ୍ରତି 10 ଗ୍ରାମ 1544 ଟଙ୍କା ବୃଦ୍ଧି ପାଇଥିଲା। ଏହାପରେ ପ୍ରତି 10 ଗ୍ରାମ ସୁନା 43,293ରୁ 43,778 ଟଙ୍କା ମଧ୍ୟରେ ବିକ୍ରିବଟା ହୋଇଥିଲା। ପରେ ସୁନା ଦର 0.06% ହ୍ରାସ ପାଇ 10 ଗ୍ରାମ ସୁନା 43,450 ଟଙ୍କାରେ ସ୍ଥିର ହୋଇଥିଲା। ଲାଇଭ୍ ମିଣ୍ଟର ରିପୋର୍ଟ ଅନୁସାରେ ରୂପା ଦର ଏମ୍ସିଏକ୍ସର 0.4% ବୃଦ୍ଧି ପାଇ କିଲୋ ପ୍ରତି 46,582 ଟଙ୍କାରେ ପହଞ୍ଚିଛି। କରୋନା ଭାଇରସ ପ୍ରଭାବରେ ବିଶ୍ୱ ବାଣିଜ୍ୟ ବ୍ୟବସ୍ଥା ଉପରେ ପକାଇଛି। ଏଥିଯୋଗୁଁ ଆର୍ଥିକ ମାନ୍ଦା ଅବସ୍ଥା ଦେଖାଯାଉଛି। ଚୀନର ବାଣିଜ୍ୟ କାରବାର ଏକ ପ୍ରକାର ଠପ୍। ତେବେ ଭାରତର ସରକାରୀ ଗୋଲ୍ଡ ବଣ୍ଡ ବିକ୍ରି ଆରମ୍ଭ କରିଛି। ଏହା ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ ବ୍ୟାଙ୍କରେ ଗୋଲ୍ଡ ବଣ୍ଡ କିଣିପାରିବେ। ଏବେ ବଜାର ଦରଠାରୁ ଶସ୍ତାରେ ସରକାର ସୁନାକୁ ଗୋଲ୍ଡ ବଣ୍ଡ ମାଧ୍ୟମରେ ବିକ୍ରି କରୁଛନ୍ତି। ଆଉ ଦ୍ୱିତୀୟ ଖବରଟି ହେଉଛି, ବଦଳୁଛି ଓଡ଼ିଶାର ପାଣିପାଗର ମିଜାଜ। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। କେଉଁଠି ବର୍ଷା ସହ ପବନ ବାଡ଼େଇଛି ତ ଆଉ କେଉଁଠି ଘରଦ୍ୱାର ଭାଙ୍ଗିଛି। ଭୁବନେଶ୍ୱର ସମେତ ରାଜ୍ୟର କେତେକ ଅଞ୍ଚଳରେ କ୍ଷୟକ୍ଷତି ହୋଇଥିବାର ଖବର ବି ଆସିଛି। ଆଗକୁ ଆହୁରି ଅଧିକ ଝଡ଼ ବର୍ଷା ହେବାକୁ ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 8 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଉଛି ଯେ 5 ତାରିଖ ମଧ୍ୟାହ୍ନ ସୁଦ୍ଧା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ସୁନ୍ଦରଗଡ଼, କଳାହାଣ୍ଡି, ଢେଙ୍କାନାଳ, କଟକ ଓ ଖୋର୍ଦ୍ଧା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ତେବେ ଅପରାହ୍ନଠାରୁ ପାଗରେ ବଡ଼ ଧରଣର ପରିବର୍ତ୍ତନ ଆସିବ। ସୁନ୍ଦରଗଡ଼, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ଅଧିକାଂଶ ସ୍ଥାନରେ ଝଡ଼ ବର୍ଷା ଲାଗି ରହିବ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, କଟକ, ଯାଜପୁର ଓ ଭଦ୍ରକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଝଡ଼ ବର୍ଷା ହୋଇପାରେ।